ଭିଜିଲାନ୍ସ ଜାଲରେ ପୋଲିସ କନଷ୍ଟେବଳ। ନଗଦ 6 ଲକ୍ଷ ଟଙ୍କା ଓ ପିସ୍ତଲ ସହିତ ବଘିଆପଡ଼ା ଫାଣ୍ଡି ସରକାରୀ କ୍ୱାର୍ଟର ପାଖରୁ ଧରିଲା ଭିଜିଲାନ୍ସ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ସରକାରୀ ପୋଲିସ କ୍ୱାର୍ଟର ନିକଟରୁ ବୌଦ୍ଧ ଡିଏଫ୍ଓ କନଷ୍ଟେବଳ ହରିଶ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଜଣକଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ ନଗଦ 6 ଲକ୍ଷ ଟଙ୍କା ଓ ଗୋଟିଏ ପିସ୍ତଲ ସହିତ ସମ୍ପୃକ୍ତ କନେଷ୍ଟବଳକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ବ୍ରହ୍ମପୁର ଓ ବୌଦ୍ଧ ଭିଜିଲାନ୍ସ ଟିମ୍ ସାମିଲ। ପ୍ରାପ୍ତ ସୂଚନା ଅନୁସାରେ, ଗଞ୍ଜେଇ ଗଛ ନଷ୍ଟ ନ କରିବା ପାଇଁ ତଥା ଗଞ୍ଜେଇ ଚାଷକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେ ନେଉଥିଲେ ମୋଟା ଅଙ୍କର ଟଙ୍କା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ପୂଜା କମିଟି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୃଣ୍ମୟ ମୂର୍ତ୍ତିକୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀ ସୂକ୍ତରେ ଆହୁତି ଏବଂ ବିଭିନ୍ନ ଭୋଗରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗିଥାଏ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନଧୂପ ଲାଗି ହୋଇଥାଏ। ସଭାପତି, କମିଟିର ସମସ୍ତ ସଦସ୍ୟ ରବି ପଣ୍ଡା ଓ ବୁଠା ଗୌଡ଼ଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାର ଭକ୍ତ ଆସି ମାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥାନ୍ତି। ବିଧାୟକଙ୍କ କୋଟା ହାଜିରରେ ନୂଆ ମୋଡ଼। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରତାପ ଜେନାଙ୍କର ହାଜିରା ଶୁଣାଣିରେ ଆସିଛି ନୂଆ ମୋଡ଼। କୋର୍ଟ ଟାଇମ୍ ପିଟିସନ ଉପରେ ଶୁଣାଣି କରି ଆସନ୍ତା 18/11 ତାରିଖ ଦିନ ପୁଣି ଥରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ପ୍ରତିକ୍ରିୟା ରଖିଲେ ରଞ୍ଜିତଙ୍କ ଓକିଲ ପ୍ରବୀଣ କାନୁନଗୋ। ଆସନ୍ତା 18 ତାରିଖ ଦିନ 205 ପିଟିସନ ଓ 210 ପିଟିସନ ଉପରେ ଶୁଣାଣି ହେବ ସେ କହିଛନ୍ତି। ପ୍ରତାପ ଜେନାଙ୍କ ଶରୀର ଅସୁସ୍ଥତା ଦର୍ଶାଇ ଟାଇମ୍ ପିଟିସନ ଦାଖଲ କରିଥିଲେ ପ୍ରତାପଙ୍କ ଓକିଲ। ଏବେ ଏହି ହାଜିର ହେବା କେସ୍ ଆଗକୁ ଆଉ କେଉଁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଯଶୀପୁରର ଧୋବାଡିହସ୍ଥିତ ଗୋଦାମ ଗୃହଠାରେ 1 ତାରିଖ ବୁଧବାର ଦିନ 12ଟା 30 ମିନିଟ୍ରେ ଲ୍ୟାମ୍ପ ସଭାପତି ପଞ୍ଚୁ ନାୟକର ସଭାପତିତ୍ୱରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏହି ସଭାରେ ଲ୍ୟାମ୍ପସର ପୂର୍ବ ବାର୍ଷିକ ସାଧାରଣ ସଭା ବିବରଣୀର ପଠନ ଓ ଦୃଢ଼ୀକରଣ, 2022 ଓ 23 ବର୍ଷର ବାର୍ଷିକ ବିବରଣୀ ପଠନ, 2022-23 ବର୍ଷର ବାର୍ଷିକ ଜମା ଖର୍ଚ୍ଚ ଅନୁମୋଦନ, 2022-23 ଓ 23 ଓ 24 ବର୍ଷର ଓ 23 ଓ 24 ବର୍ଷର ବାର୍ଷିକ ଅଟକଳ ବଜେଟ୍ ମଞ୍ଜୁରୀକରଣ, 2017-18 ଓ 18-19ର ଅଡିଟ୍ ରିପୋର୍ଟ ପଠନ ଓ ତ୍ରୁଟି ସଂଶୋଧନ, ସମିତିର କର୍ମଚାରୀ ସମ୍ବନ୍ଧରେ, ସମିତିର ଧାନ କ୍ରୟ କାରବାର ସମ୍ବନ୍ଧରେ, ସମିତିର ସାର ବିହନ ଯୋଗାଣ ସମ୍ବନ୍ଧରେ, ନୂତନ ଲ୍ୟାମ୍ପସ ଗଠନ ଓ କାର୍ଯ୍ୟକାରୀ ସମ୍ବନ୍ଧରେ, ସରକାରଙ୍କର ନୂତନ ଋଣ ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ସ୍ୱାମୀ ରଘୁନାଥ ନନ୍ଦଗିରି ମହାରାଜଙ୍କୁ ଗହମପୁର ରଘୁନାଥ ଜୀଉ ଉନ୍ନୟନ ସମିତି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗହମପୁର ରଘୁନାଥଜୀଉ ମନ୍ଦିର ଉନ୍ନୟନ ସମିତିର ପୂର୍ବତନ ଉପଦେଷ୍ଟା ସ୍ୱାମୀ ରଘୁନାଥ ନନ୍ଦଗିରି ମହାରାଜାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରଘୁନାଥଜୀଉ ଆଶ୍ରମ ପରିସରରେ ବୁଧବାର ଅପରାହ୍ନରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମିଟି ସମ୍ପାଦକ ସୁଶାନ୍ତ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ପ୍ରଥମେ ଅମର ଦେବାତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଓଙ୍କାର ଧ୍ୱନି ଉଚ୍ଚାରଣ କରାଯାଇଥିଲା। ପରେ ଉପସ୍ଥିତ ସଦସ୍ୟ ଦେବାତ୍ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାରତ ସରକାରଙ୍କର ସ୍ୱଚ୍ଛତା ମିଶନ 2023 ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଅଂଶୀଦାର କରିବା ସହିତ ସ୍କୁଲ ବ୍ୟାଗ୍, ପାଣି ବୋତଲ ସହ ପାଠପଢ଼ା କିଟ୍ ବିତରଣ କରାଯାଇଛି।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତରେ ପରମ୍ପରାକୁ ବଜାୟ ରଖି ମା ମଙ୍ଗଳା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଥିଲା। ଏ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମାଜସେବୀ ଝାନ୍ସୀରାଣୀ ଦାସ ଯୋଗଦାନ କରି ଉଭୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଫୁଟବଲ ଖେଳ ପ୍ରତି ସମସ୍ତଙ୍କର କିପରି ଆଗ୍ରହ ବଢ଼ିବ ଏବଂ କିପରି ଭାବେ ଜାତୀୟ ସ୍ତରରେ ନିଜକୁ ସାମିଲ କରିପାରିବେ ଏବଂ ଆହୁରି ଅଧିକ ଭଲ ଭାବରେ ପ୍ରତିବର୍ଷ ଏଭଳି ଆୟୋଜନ କରିପାରିବ ଏବଂ ଏଥିପ୍ରତି ଅଭିଭାଷଣ ରଖିଥିଲେ। ଖେଳ ଦେଖିବା ପାଇଁ ପଡ଼ିଆ ଚାରିପଟେ ହଜାର ହଜାର ସଂଖ୍ୟାରେ ଦର୍ଶକ ଭିଡ଼ ଜମାଇଥିବା ବେଳେ ଶେଷରେ ବିଜୟ ଲାଭ କରିଥିବା ଏବଂ ପରାଜୟ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଓଡ଼ିଶା ବ୍ରାହ୍ମଣ ସମିତି ପରିବାର ତଥା କାର୍ଯ୍ୟକାରିଣୀ କମିଟି ପକ୍ଷରୁ ପବିତ୍ର କାର୍ତ୍ତିକ ମାସରେ ଚାଉଳ, ଡାଲି, ପରିବା, ସୋୟାବିନ୍ ବଡ଼ି, ତେଲ, ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସେଥିରେ ଓଡ଼ିଶା ବ୍ରାହ୍ମଣ ସମିତିର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ସଭାପତି ଆଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ବୁଗୁଡ଼ା ସଭାପତି କାଳୀଚରଣ ମିଶ୍ର, ଉପସଭାପତି ଅଶୋକ କୁମାର ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ଅରୁବାନନ୍ଦ କର, ସହ ସମ୍ପାଦକ ଅମିୟରଞ୍ଜନ ଶତପଥୀ, କୋଷାଧ୍ୟକ୍ଷ ଦୀପକ କୁମାର ଷଡ଼ଙ୍ଗୀ, ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାମନ୍ତରାୟ ପ୍ରଭୃତିଙ୍କର ଅର୍ଥ ରାଶିଦାନରେ ଏହି ଜିନିଷପତ୍ର ଭିକ୍ଷୁକ ଏବଂ ଅସହାୟ ଲୋକମାନଙ୍କୁ ବଣ୍ଟନ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଥିଲା।